ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ସମସ୍ତେ।
ସୋ ଫ୍ରେଣ୍ଡସ୍, ଆମେ ଆଉ ଥରେ ଆପଣମାନଙ୍କ ସାମ୍ନାକୁ ଆସିଲୁ ଦି ଭାଇ। ହଁ, ଆକ୍ଚୁଆଲି ଆଜି ଭିଡ଼ିଓ ଆରମ୍ଭ କରିବାରୁ ଆମେ ଗୋଟେ କଥା କହି ରଖୁ, ଆମର ଗୋଟେ ବଢ଼ିଆ ଚ୍ୟାନେଲ୍ ଆସିଛି ବର୍ତ୍ତମାନ, ନୂଆ ଚ୍ୟାନେଲ୍ଟା।
Life of Sridhar.
ଆପଣମାନଙ୍କର ପ୍ୟାର ଆଉ ଆପଣମାନଙ୍କର ସପୋର୍ଟ ଯୋଗୁଁ ସେ ଚ୍ୟାନେଲ୍ଟି ମନିଟାଇଜ୍ ହେଇଯାଇଛି। ବହୁତ ବହୁତ ଧନ୍ୟବାଦ। ଯେଉଁ ଭାଇ ଓ ଭଉଣୀମାନେ ଭିଜିଟ୍ କରିନାହାନ୍ତି, ପ୍ଲିଜ୍ ଭିଜିଟ୍ କରନ୍ତୁ। ଚ୍ୟାନେଲ୍ ନେମ୍ ହେଉଛି Life of Sridhar.
Okay.
Life of Sridhar, please visit କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଚ୍ୟାନେଲକୁ। ଏଇଠି ଯେମିତି ପ୍ୟାର ଦେଉଛନ୍ତି, ସେଠି ସେମିତି ପ୍ୟାର ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆଜି ଗୋଟେ ଜବରଦସ୍ତ ଆଇଟମ୍ ଅଛି ଯେଉଁଟାକି
ଭାଇ, ଯୋଉ 70% କଥା କହିଲନି?
ଆଚ୍ଛା, ଏଇ ଆମ ଚ୍ୟାନେଲରେ 70% ଆମର ଭାଇ ଭଉଣୀମାନେ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ, ଗୋଟେ ବଢ଼ିଆ ଆଇଟମ୍ ଅଛି ଯେଉଁଟାକି ମୁଁ ନିଜେ ବନେଇଛି। ଆଉ ଏମିତି ନେଟ୍ରେ ଦେଖୁ ଦେଖୁ ମୁଁ ଦେଖିଲି ସେ ଆଇଟମ୍ଟା। ମୁଁ ସେଇ ଜିନିଷଟାକୁ ଯେଉଁ ଦେଖିଲି ଷ୍ଟ୍ରିଟ୍ ଫୁଡ଼ଟାକୁ, ସେଇଟାକୁ ଟ୍ରାଏ କରୁଛି ବନେଇବା ପାଇଁ। ଦେଖିବା, ଖାଇକି ଦେଖିବା କେମିତି ଲାଗୁଛି। ଆଣ୍ଡ ସେଇଟା ଉପରେ ଆମ ଦୁଇ ଜଣଙ୍କ ଉପରେ ବର୍ତ୍ତମାନ ରହିବ କମ୍ପିଟିସନ୍।
କମ୍ପିଟିସନ୍।
ସୋ let's ଚାଲନ୍ତୁ ଦେଖିବା, ଦେନ୍ ଷ୍ଟାର୍ଟ କରିବା।
ଓକେ।
ଆଇଟମ୍ ବନଉଛି, ଯେଉଁ ଆଇଟମ୍ଟା ବର୍ତ୍ତମାନ ଏଇଟା ହେଇସାରିଲା ପରେ ନେଇକି ଖାଇବୁ କି କିଛି ନାହିଁ। ଆମେ ଅଣ୍ଡାଟାକୁ ଆଗେ ସିଝେଇ ଦେଇଛୁ। ତାପରେ କିଛି ତେଲ ପକେଇକି ପ୍ୟାନ୍ରେ ତାକୁ ନେଇକି ଭାଜି ଦେବୁ। ଭାଜିଲା ବେଳେ ସେ ଭଜା ଚାଲିଥିବ, ତାପରେ ଏଟାକୁ ଟିକେ ଆମେ ପିଆଜ ଆଉ ଟମାଟର ଫମାଟର ପକେଇ ତାକୁ ଟିକେ ରେଡ଼ି କରିଦେବୁ, ଓକେ ନା? ଏଇଟା ସାଙ୍ଗମାନେ ଦେଖନ୍ତୁ, ମୁଁ ୟାକୁ ଓଲଟେଇ ଦେଇଛି ଟିକେ ଟିକେ। ତାପରେ ତା ଦେହରେ ମୁଁ କ'ଣ କଲି, ଟମାଟରକୁ କାଟିକି ପକେଇ ଦେଇଛି, ଓକେ ନା? ଟମାଟରକୁ କାଟିକି ପକେଇଦେଲି। ବର୍ତ୍ତମାନ ମୁଁ କିଛି ପିଆଜ ଆ ଦେହରେ କାଟି ପକେଇବି। ଦୂରେଇକି ଟିକେ ଦେଖ, ଦୂରେଇକି ଦେଖ ପୁରାଟା। ହଁ, ଦେଖନ୍ତୁ, ମୁଁ ଟିକେ ପିଆଜ କାଟିକି ପକେଇବି। ଓକେ, ବର୍ତ୍ତମାନ ଏଟାକୁ ଟିକେ କିଛି ସମୟ ଫ୍ରାଏ କରିଦେଇକି ହଁ, ଟିକେ ଲୁଣ ମସଲା ପଡ଼ିବ, ଦେନ୍ ତାକୁ ନେବା।
ହେଇଯିବ ଆଉ।
ଆଉ ଟିକେ ମୋ ମୁହଁଟା ଦେଖା, ମୁଁ କରୁଛି ବେ। ଆମର ଏଗ୍ ଫ୍ରାଏ ବର୍ତ୍ତମାନ ରେଡ଼ି ହେଇଯାଇଛି, ଓକେ ନା? ଟିକେ ଟେଷ୍ଟ କରିକି ଦେଖିବା। ଏଇଟା ବର୍ତ୍ତମାନ ଆମେ ଦୁଇ ଭାଇ କମ୍ପିଟିସନ୍ କରିବ କି ନା? 15 କେତେଟା ପୁଅ, 20ଟା ନା? 20ଟା ଅଣ୍ଡା ଦେହରେ ଅଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି ମୁଁ ଦେଖେଇ ଦେଇ ସାରିଲି। ଇଏ ଦେଖନ୍ତୁ, ଆମେ ସିଝା ଅଣ୍ଡା ଖାଉଛୁ, ସିଝା ସବୁ କିଛି ଖାଉଛୁ, କିନ୍ତୁ ଆଜି ଏଗ୍ ଫ୍ରାଏ ଅଛି। ଏଟାକୁ ଖାଲି କିଛି ନାହିଁ, ପୁରା ବହୁତ ଜବରଦସ୍ତ ଜିନିଷ। ମୁଁ ଥରେ ଟ୍ରାଏ କରିଥିଲି, ନେଟ୍ରୁ ଦେଖିଥିଲି, ଗୋଟେ ଥର ଟ୍ରାଏ କରିଥିଲି। ଗୋଟେ ଷ୍ଟ୍ରିଟ୍ ଫୁଡ଼୍, ଏଟା ଷ୍ଟ୍ରିଟ୍ ଫୁଡ଼୍, ଓକେ ନା?
ଆଚ୍ଛା।
ନାଉ ଆମେ ଖାଇଦେବା, ଦେଖିବା।
2, 1.
ଓ ସିରିୟସଲି, ଛୋଟ କବି ଟେଷ୍ଟ ଲାଗୁନି ବୋବା। କିଛି ନାହିଁ, ଉପରେ ଟିକେ ଗରମ ମସଲା ଛାଟିଏ, ଲୁଣ ଟିକେ, ଆଉ ରହିଲା ପିଆଜ ଆଉ ଟମାଟୋ। ଭାଇ, ମୁଁ ପୁରା 100% ଗ୍ୟାରେଣ୍ଟି ଦେବି, ପାଟିରୁ ଛାଡ଼ିବନି, ଇଚ୍ଛା ହବ ବାର ବାର ଖାଇବାକୁ। ଛୋଟ କ'ଣ ହେଇଛି ରେ? ଗୋଟେ ପାଟିରେ ତିନିଟା ସିଟୁଳିଆ, କୁଆଡ଼ୁ ଖାଇହେବ? ଯେବେ ମୋର ବାହାରିଥିଲା ସେ ଫାଇଦା ଉଠେଇଥିଲା, ଏବେ ତାର ବାହାରିଛି, ମୋର ଟିକେ କମିଗଲାଣି, ଏବେ ମୁଁ ଫାଇଦା ନିଏ। ନିଅ।
ହନୁମାନ ଅଛନ୍ତି ଏବେ।
ପକଉନୁ, ପକା।
ପକେଇଥିଲି ମଝିରେ, ହାତ ବାଜି ବହେ ପଡ଼ୁଛି।
ହୁଁ, ମୋଦି ପଡ଼ୁଛି। ପକଉନୁ।
ଆଗେ ଟିକେ ପକେଇ ଦେଇଥିଲି ଯେତିକି ପକେଇ।
ଭାରି ଟେଷ୍ଟ। 3 ମିନିଟ୍ରେ 20ଟା ଅଣ୍ଡା, ବାବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆଜି ଛୋଟ ହାରିଲା, ସେ ଯାହା ବି ହଉ।
ଦୁର୍ବଳ ଉପରେ ସବଳର
କିଛି ଦୁର୍ବଳ ଫୁର୍ବଳ ନାହିଁ ଭାଇ। ଶୀତୁଳିଆ ମୋର ବି ଗୋଟେ ଥର ହେଇଥିଲା, ତାର ବି ହେଇଛି, ଏମିତି କିଛି ନାହିଁ। ସେଦିନ ମୁଁ ବି ହାରିଥିଲି, କିନ୍ତୁ ଦରଅସଲ କଥା ହେଉଛି ସେ ଖାଇପାରିଲାନି, ହାରିଲା, ଓକେ ନା?
ଯାହା ହଉ, ଛୋଟୁର ଯେହେତୁ ମୁହଁରେ ଆଜି ଗୋଟେ କ'ଣ ଉଠିଛି, ମୋତେ ଲାଗୁଛି ଆଉ ମୁହଁରେ କିଛି ପନିସମେଣ୍ଟ ନାହିଁ। ମୁଁ ତାକୁ ବାହାରେ କିଛି ଗୋଟେ ଦେଇଦେବି ଭାବୁଛି ଆଉ, ଓକେ ନା?
ଫିର୍ ବି ଯଦି ତମେ ପନିଶମେଣ୍ଟ ଦବ, ହଁ ଦିଅ, ଆଉ କ'ଣ?
ଭାଇ, ମୋର ବେକ ମଚିଗଲା, ପନିସମେଣ୍ଟ ଦେଲା। ମୋର ଶୀତୁଳିଆ ହେଲା, ପନିସମେଣ୍ଟ ଦେଲା। ମୁଁ କି ତାକୁ କିଛି କରିବି? ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ ଚେଷ୍ଟା କରୁଛି ଗୋଟେ ତୋତେ ହାଲକା ପନିସମେଣ୍ଟ ଦେବାକୁ।
ଓକେ।
ହାଲକା ହେଲା, ଏକଦମ ପୁରା ହାଲକା।
ବୁଝୁଛି।
ତୁ ଦେଖିବା, ପାଟିରେ ହଉ କି ଭାତରେ ହଉ କି ମୁଣ୍ଡରେ ହଉ କି ଚୁଟିରେ ହଉ କି ଦାଢ଼ିରେ କି ନିଶାରେ, କିଛି ଠିକ୍ ଠିକଣା ନାହିଁ। ଦେବି, ଭଲ ପନିସମେଣ୍ଟ ଦେବି। ଚାଲ। ସୋ ଛୋଟୁ ବର୍ତ୍ତମାନ ହାରି ଛୋଟୁ ହାରି ଯାଇଛି, କିନ୍ତୁ ପାଡୁଛି ଯେ ମୁଣ୍ଡ ଖରାପ। ଏତେ ଓଷରେ କ'ଣ ପାଡୁଛୁ? ଏତେ କ'ଣ ପାଡୁଛୁ?
ତମକୁ ଆବାଜ ଗଲା କି?
ଶୁଧୁ ଅଳିଆଟା ସବୁବେଳେ ପାଡୁଛି। ହଁ ଫ୍ରେଣ୍ଡ, ଏଇ ଯେମିତି ପାଡୁଛି, ଛାଡ଼, ସେ ତ ଯାହା ହେଉଛି ସେ ତାର ହଜମ ହେଉନି, ପାଡୁଛି। ମୁଁ ସବୁ କଣ୍ଟ୍ରୋଲ କରୁଛି ଆର ଲଜ୍ଜା। ଆମେ ଗୋଟେ ବଢ଼ିଆ ଜବରଦସ୍ତ ପନିସମେଣ୍ଟ ଆଣିକି ରଖିଛି। ବୋଉ କହିଲା ଆର ଯେଉଁ ପ୍ରୋବ୍ଲେମଟା ହେଉଛି, ଏଇଟା ସଲ୍ଭ ହେଇଯିବ। ବୋଉ ହିଁ ଦେଇଛି, ସାନ ବୋଉକୁ ଦେଖେଇଦେବି।
ଦଉଛ ପୁରା ଜିନିଷ ପୁରା।
ତ ଫ୍ରେଣ୍ଡ, ସେ ଦେଖନ୍ତୁ, ଆଜି ଅଛି ଜୁଆଣି। ଜଣେ ଭଉଣୀ ବି କହିଥିଲେ କି ଏଇଟା ପନିସମେଣ୍ଟ ରଖ, ଆଉ ବୋଉ ବି ଆଣିକି ନିଜ ହାତରେ ଦେଲା ଭାଇ।
ଆଜି କ'ଣ ଠୁଲ ଠୁଲ?
ହୁଁ, ନାଇଁ, କାଇଁ ଟୁଟୁଲ କୋଉଠି ସମାନ କରିଦଉନୁ। ହୁଁ, ଆରେ ଏମିତି କ'ଣ ଲାଗୁଛି? କିନ୍ତୁ ବଢ଼ିଆ ବାସ୍ନା ଗୋଟେ ଦେଉଛି।
ଏ ଭାଇ।
ଜୁଆଣି ବଢ଼ିଆ ଲାଗେ, ପେଟ ପୁରା ସଫା ହେଇଯିବ। ଆଉ ତୋର ଏଇ ଯୋଉ
ହୋ ହୋ ଜୁଆଣି ପାଣି ମୁଁ ପିଇଛି।
ଏଇ ଯୋଉ ହଁ, ଏଇ ଗ୍ୟାସଟା ବନ୍ଦ ହେଇଯିବ।
ମୁଁ ଆଜି ଜାଣୁଛି ଜୁଆଣିଟା ଏଇଟା ବୋଲି।
ହୁଁ, ଖା ଖା ଖା, ଭାରି ଅବାଗିଆ ଲାଗିବ।
ହ୍ୟାଲୋ।
ଷ୍ଟାର୍ଟ। ହଁ, ଟିକେ ଦିଅ। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ହେ କାଳିଆ ସାଆନ୍ତ, ହେ ମହାପ୍ରଭୁ, ହେ ଜଗା, ହେ କାଳିଆ, ଏଇ ରଥରେ ତୋର, ହଁ, ଏଇ ରଥରେ ତୋ ରଥ ତଳେ ଦୁଇଟା ଖଣ୍ଡେ ନଡ଼ିଆ ଦେବୀରେ ମୋର ଏଇ ପନିସମେଣ୍ଟଟା ମୋତେ ଇଜି କରେଇଦେ। ହା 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 ହା, ଭକ୍ତ ବତ୍ସଳ ପ୍ରଭୁ ଶୁଣି ଦେଇଛନ୍ତି ନା। ହା ହା, ଆଉ ଆମର ଜଗା କାଳିଆ ଆମର ଏ କାଳିଆକୁ ସାହା ହେଇଯାଇଛନ୍ତି, ଆଉ ପନିସମେଣ୍ଟ ଭାଇ ବଢ଼ିଆ ବଢ଼ିଆ ସୁନ୍ଦର ଆକାରରେ ନେଇଯାଉଛନ୍ତି। ଓହୋ, କି ବେଶ, କି ବାସ୍ନା, ଆ ହା। ଜଗା କାଳିଆକୁ ଦେଖିଲା ପରେ ଯେଉଁ ମହକଟା ଆସେ, ଇଏ ଭାଇ ଯେଉଁ ପନିସମେଣ୍ଟଟା ନେଇଛନ୍ତି, ପାଟିରେ ପଡ଼ିକି ସେଭଳିଆ ମହକ ଆସୁ। ଜୁଆଣିର ମହକଟା ବଢ଼ିଆ ଲାଗେ। ଦେଖିବା। ହା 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 ହା, ପେଟ ଶାନ୍ତି, ମନ ଶାନ୍ତି, ଆତ୍ମା ତୃପ୍ତି। ଓହୋ, କି ଆନନ୍ଦ! କେମିତି ତା ପାଟିକି ଲାଗୁଥିବ ପୁରା, କେମିତି ଲାଗୁଛି ରେ? ମୁହଁ ବନ୍ଦ ପରଫର୍ମାନ୍ସ ଦେଇଛନ୍ତି। ମୁଁ ଏଠି ରଥଯାତ୍ରା ଟେଲିକାଷ୍ଟ କରୁଛି, ଆଉ ତୁ ଦେଖିଲା ଟୋଟାଲି ମୁହଁ ବନ୍ଦ। ତାର ଆକ୍ସନକୁ ଦେଖନ୍ତୁ, what a performance!
ଏ ଭାଇ।
ହଁ?
ଏ କ'ଣ ଲଙ୍କା ଭଳିଆ ରାଗ ଲାଗିଲାଣି।
ହଁ, ବଢ଼ିଆ ଲାଗିବ ସେଟା। ତୁ ବି ମନେ ରଖିଥା, ମୋତେ କୋଉଦିନ ଦେଇଦେବୁ।
ଜଗା କାଳିଆରେ।
ଜଗା କାଳିଆରେ।
ହା ହା ହା।
ଆହା ଆହା, କି ଓ ତୁ କ'ଣ ସେ ମାନେ ସେ ଯୋଉ ସିଧା ପ୍ରସାରଣ କରିବୁ ନା କ'ଣ ରଥଯାତ୍ରା? କି ସୁନ୍ଦର ପନିସମେଣ୍ଟ!
ଭାଇ, ମୋ ଜିଭ ପୋଡ଼ିଲା।
ପଡ଼ିଲା, ଟିକେ ଚୋବେଇ ଦେ, ତାପରେ ଖାଇଦେବୁ। କାନ୍ଦି ଦଉନୁ ଟିକେ, ସମସ୍ତଙ୍କଠୁ ଟିକେ ସିମ୍ପାଥି ନେଇଯିବୁ। ଅଲରେଡ଼ି କାନ୍ଦି ସାଇଲାଣି, ଆଖି ନାଲି ହେଇଗଲାଣି।
କାନ୍ଦି।
ଖାଲି କାନ୍ଦି କାନ୍ଦି ସିମ୍ପାଥି ନେଉଛି। ସାନ ଭାଇ, ସାନ ଭାଇ, ସାନ ଭାଇ, ଖାଲି କାନ୍ଦ।
ନା। ହା।
ହଁ, ଦେ, ପିଇ ଦେ ନା ଟିକେ, ଆଉ ଟିକେ କାଟିଦେ, ଟିକେ କାଟିଦେ।
ଭାଇଲୋ।
ହଲ।
ମୋ ଜିଭ ପୋଡ଼ିଲାଣି।
ଗୋଟେ ଚାମଚ ଜୁଆଣି ଖାଇକି ଦେଖନ୍ତୁ, ମୁଁ ମାନିଯିବି। ଏତେ ସୁନ୍ଦର ଜିନିଷ ଖାଇଲା ପରେ ଛୋଟର ଜବରଦସ୍ତ ପନିସମେଣ୍ଟ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କହିବେ। ଆଉ ଏବେ ଚାଲନ୍ତୁ ଆପଣମାନଙ୍କର କମେଣ୍ଟ ପଢ଼ିକି ଶୁଣେଇବା, ନା କ'ଣ କହୁଛନ୍ତି? ଏମିତି ସୁସା ହଉ ତା କମେଣ୍ଟ ଦୁଇଟା ପଢ଼ିବୁ। ଚାଲ, ମୁଁ କମେଣ୍ଟ ପଢ଼ିବା ଷ୍ଟାର୍ଟ କରିଦେଲି। ସୋ ଫ୍ରେଣ୍ଡସ୍, ଛୋଟୁ ସକ୍ସେସ୍ ଟିକେ କରିଦେଲୁନି ତୋ ଷ୍ଟାଇଲଟା। ଓ ହାର୍ଦ୍ଦିକ ପାଣ୍ଡ୍ୟା ଷ୍ଟାଇଲଟା ସେ କରେ ସବୁବେଳେ। ଫ୍ୟାନ୍ ଧୋନିର, କିନ୍ତୁ ଷ୍ଟାଇଲ୍ ହାର୍ଦ୍ଦିକ ପାଣ୍ଡ୍ୟା। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ କମେଣ୍ଟ ଦେଇଛନ୍ତି ଆମର ଆକାଶ ରଞ୍ଜନ ଦଳାଇ।
କିଏ ଦେଇଛନ୍ତି? Thank you so much.
Narendra Patra.
Thank you.
Tushar Guman Singh, Swapnashree, Krupajal Sethi, Sarada Prasad, Laxmipriya Behera, Subhashree Swain, smiley Rupali, Ankita Mohapatra, Itishree Sahu, Raja FF, love story life vlog, SK gaming. Okay.
Okay, thank you.
Thank you so much.
Thank you ଭାଇ।
ହଁ।
ଏଇ କମେଣ୍ଟ ଲେଖିଛନ୍ତି ଦୀପ୍ତିଲତା ପ୍ରଧାନ। ଆପଣ ଲେଖିଛନ୍ତି, ସୁପର ଭାଇ, both are so sweet.
Both are.
ଯେମିତିକି ଜଗା ଭଳିଆ।
ଓ।
ଆଉ ଟିକେ ଇଏ କରିଦିଅ, ଜଗା।
ଆହା, ସିଏ ହେଲେ ଜଗା, ଆଉ ପାଖରେ ଅଛନ୍ତି ବଳିଆ। ଓହୋ, ବଳିଆ।
ଭାଇ, ଆମେ ବହୁତ ମିସ୍ କରୁଛୁ ଓଡ଼ିଶାକୁ ଆଉ ଓଡ଼ିଶା ଖାଇବାକୁ। ଆଉ ଗୋଟେ କଥା ଭାଇ, ବହୁତ ଇଟିଂ ଶୋ ଦେଖିଛି, କିନ୍ତୁ ଡିପି ଇଟିଂ ଶୋ ନିଆରା।
ଆହା ହା। କେବେ ମୁଁ ଦେଖିନି। ଓହୋ, କି ସୁନ୍ଦର କମେଣ୍ଟ, ଆହା।
ଭଉଣୀ ଫ୍ରମ୍ ଗୁରୁଗାଁव, ହରିୟାଣା।
ହରିୟାଣାରୁ। Thank you, thank you so much, thank you so much. ତୁ ୟା। ସୋ ଫ୍ରେଣ୍ଡସ୍, ଏଇ କମେଣ୍ଟଟି ଲେଖିଛନ୍ତି ଆମର ଶୁଭସ୍ମିତା ମହାଲି। ଲେଖିଛନ୍ତି, ଭାଇ, ତମ ଝୋଳ ହାମ୍ପୁଡ଼ା ଦେଖିକି ପାଟି ପୁରା ଲାଳ ବୋହିଲାଣି। Thank you, thank you so much.
ତ ଏଇ କମେଣ୍ଟଟି ଲେଖିଛନ୍ତି ସସ୍ମିତା ସାମନ୍ତରାୟ। ଭଉଣୀ ଲେଖିଛନ୍ତି ଆମ ପାଇଁ ଗୋଟେ କବିତା। ଲେଖିଛନ୍ତି, ଗୋଟିଏ କବିତା ମୋ ତରଫରୁ। ଡିପି ଇଟିଂ ଚ୍ୟାନେଲ କରିଛି କିମିଆ, ମୋ ୟୁଟ୍ୟୁବ ଚ୍ୟାନେଲକୁ ଆଜି ଯେତେ ଦେଖିଲେ ବି ମନ ଭରୁନାହିଁ ତୁମ ଦୁଇ ଭାଇଙ୍କର ଯୋଡ଼ି।
ତୁମ ଦୁଇ ଭାଇଙ୍କର ଯୋଡ଼ି।
କି ଫେସବୁକ୍ କି ଇନଷ୍ଟାଗ୍ରାମ ଗଲିଣି ମୁଁ ଆଜି ଭୁଲି।
ଗଲିଣି ମୁଁ ଆଜି ଭୁଲି।
ସତ କହୁଛି, ତୁମରି ଭିଡ଼ିଓ ମାର୍କେଟ ନେଉଛି ଆଜି।
ନେଲା ଆଉ।
Thank you, thank you. ତାପରେ ଲେଖିଛନ୍ତି, ତମେ ହସଉଛ ବୋଲି ଆମେ ବି ହସୁଛୁ।
ଆହୁରି ଅଛି। ଆଚ୍ଛା, ତମେ ହସଉଛ ବୋଲି
ଆମେ ବି ହସୁଛୁ, ଏଇଟା ମୋ ମନର ଭାବନା। ସଦାବେଳେ ତୁମେ ଏମିତି ଭିଡ଼ିଓ କରୁଥାଅ, ଏତିକି ମୋର ପ୍ରାର୍ଥନା। Thank you so much, thank you, lovely, lovely.
ଆଉ ମୋ ତରଫରୁ ଏଇଟା thank you so much. ଆପଣ ବି ଏମିତି ହସୁଥାନ୍ତୁ, ମୁଁ ତ ଜାଣିନି କଣ।
Thank you.
ତ ଭାଇ, ଏଇ କମେଣ୍ଟ ଲେଖିଛନ୍ତି ସୁବ୍ରତ ନାୟକ। ଆପଣ ଲେଖିଛନ୍ତି, ଭାଇ ପୁରା କଷ, ଲଭ୍ you ଭାଇ।
Thank you so much. So friends, ଏଇ କମେଣ୍ଟ ଦେଇଛନ୍ତି କେଶବ ରିଧି ଶର୍ମା। ଲେଖିଛନ୍ତି, ଭାଇ ତମେ ଭାଇ ଟିକେ ମିଲ୍କ ଆଣ୍ଡ ସୁଗାର ପକେଇ ଦିଅ, ଟି ହେଇଯିବ। ମୁଁ ଯେଉଁ ଚା ପତି ମୋତେ ସେ ଦେଇଥିଲା, ମୁଁ ସେଇଟା ତାକୁ ଦେବି, ମୁଁ ଦେବି ତାକୁ ଗୋଟେ ନେକ୍ସଟ।
ଆଚ୍ଛା ଭାଇ, ଏଇ କମେଣ୍ଟ ଲେଖିଛନ୍ତି ଦେବସ୍ମିତା ସାହୁ।
କଣ ଲେଖିଛନ୍ତି?
ଆପଣ ଲେଖିଛନ୍ତି, "Best YouTube channel I have never seen my life."
Oh, thank you.
Thank you, thank you so Thank you.
ବାह ବାह ବାह, ଏମିତି ପ୍ୟାର ଦଉଥାନ୍ତୁ।
ଆଉ ଭାଇ, ଏ କମେଣ୍ଟ ଲେଖିଛନ୍ତି ସ୍ୱପ୍ନା ନାଥ। ଆପଣ ଲେଖିଛନ୍ତି, ତମ ଭାଣିଜୀ ନା ସ୍ୱପ୍ନା, ମୋ ନାଁ ବି ସ୍ୱପ୍ନା।
Thank you, thank you. Actually ଆମ ସେ ଯେଉଁ ଭଉଣୀ କହିଲେ ଭାଣିଜୀ ନା ସ୍ୱପ୍ନା, ସେଇ ଆମର ଯେଉଁ ନ୍ୟୁ ଚ୍ୟାନେଲଟି ଅଛି ଲାଇଫ୍ ଅଫ୍ ଶ୍ରୀଧର, ସେଇଥିରେ ମୋ ଭାଣିଜୀର ଛୋଟ କୁନି ଭାଣିଜୀଟେ, ତାକୁ ଟିକେ ଯାଇକି ଆଶୀର୍ବାଦ କରନ୍ତୁ। ତାରି ନାଁ ସ୍ୱପ୍ନା, ଓକେ ନା? ତ ତାରି ନାଁ ସ୍ୱପ୍ନା, ଏ ଭଉଣୀଙ୍କ ନାଁ ବି ସ୍ୱପ୍ନା। Thank you so much Swapna ଭଉଣୀ।
Thank you.
ତ ନେକ୍ସଟ କମେଣ୍ଟ ମୁଁ ପଢ଼ିବାକୁ ଚାହିଁବି। ଲେଖିଛନ୍ତି ଲିପ୍ସା ରାଣୀ, ଲେଖିଛନ୍ତି, ଛୋଟୁ ଭାଇ, ତୁମର ବିଗ୍ ଫ୍ୟାନ୍।
ହଁ ଭାଇ।
ମମତା ସାମଲ ଲେଖିଛନ୍ତି, ବୁଢ଼ୀ ମା ଜଣକ କିଏ କି?
କ'ଣ? ମୋର ମାମା।
ମୋ ମା, ମୋ ବୋଉର ମା ବୁଢ଼ୀ ମା ଜଣକ।
ମୋର ମାର ମା।
ଆଉ ଆମର ଆଲୋକ ଭୁଜୱାଲ ଲେଖିଛନ୍ତି, ଛୋଟୁ ଭାଇ ନମସ୍କାର।
ନମସ୍କାର, ନମସ୍କାର।
ପ୍ରଧାନ ଗେମିଂ ଲେଖିଛନ୍ତି, "DP Eating Show is best, thank you so Sonali ମୟୂରଭଞ୍ଜରୁ ଲେଖିଛନ୍ତି, ପ୍ୟାର ଦେଇଛନ୍ତି।
much."
ଫରାରୀ ଗ୍ୟାଙ୍ଗ ଲେଖିଛନ୍ତି, କେରକେରା ଇଟିଂ ଚ୍ୟାଲେଞ୍ଜ। କେରକେରା ଇଟିଂ ମାନେ କହୁଛନ୍ତି କେରେ କେରା।
ପୁରା ପୁରା କଷ ଆଉ।
ସାର୍ଥକ ସାହୁ ଲେଖିଛନ୍ତି, "My favourite channel DP Eating Show."
Thank you so much.
ଆଉ ଆମ ଫେଭରାଇଟ୍ ଆପଣମାନେ। କାହ୍ନା ଲେଖିଛନ୍ତି, "Love from Angul," and Satya also, "Love from Angul." ସତ୍ୟ ଆମ ଭାଇ ଅନୁଗୁଳରୁ। ଦିବ୍ୟଜ୍ୟୋତି ଜେନା, ଛୋଟୁ ଭାଇ ଓପି।
ଆଚ୍ଛା।
ଓଭର ପାୱାର ଅଫ୍। ତାପରେ ରୋଶନୀ ବ୍ରହ୍ମପୁର ଲେଖିଛନ୍ତି, and Om and Sneha, thank you so much all of you. And ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ କମେଣ୍ଟସ୍ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି କିଛି କମେଣ୍ଟ ଛୁଟି ଯାଇଛି, ସେଥିଲାଗି ପାଇଁ ସରି। ଆଣ୍ଡ ଆଜିର ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଜମା ଭୁଲିବେନି।
ଆଉ ବେଲ୍ ଆଇକନ୍ଟାକୁ ନିହାତି ଦବେଇବେ। ଓକେ?
ଓକେ।
ରହିଲୁ, ପୁଣି ଭେଟ ହେବା ସେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଭଲରେ ରୁହନ୍ତୁ।
ଗୋଟେ ନୂଆ ଭିଡ଼ିଓରେ। ଘରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ହିନ୍ଦ, ଜୟ ଜଗନ୍ନାଥ।
ରହିଲୁ।
ବନ୍ଦେ ମାତରମ୍। ଆହା ଆହା, କି ରୂପ କି ରଙ୍ଗ, ଆହା, ଜଗା କାଳିଆରେ ତୁ ହିଁ ନିରଙ୍କାର। ଚାଲ।
ଚାଲ।